ପିପୁଲ୍ସ ଫ୍ରେଣ୍ଡଲି ହୋଇପାରୁନି କି ପୋଲିସ? ପୋଲିସ ବିରୋଧରେ କାହିଁକି ବଢୁଛି ଅଭିଯୋଗର ଫର୍ଦ୍ଦ? ଟ୍ୱିନ୍ ସିଟିରେ 8 ବର୍ଷରେ 99 ଅଭିଯୋଗ, 74 ଇନ୍ସପେକ୍ଟରଙ୍କ ନାଁରେ ପିଟିସନ। ମାନବାଧିକାର ଦିବସ ପୂର୍ବରୁ ବଢ଼ିଛି ଚିନ୍ତା। କିଛିଦିନ ତଳେ ଭରତପୁର ଥାନା ପାଇଁ ସାରା ଦେଶରେ ବଦନାମର ବୋଝ ମୁଣ୍ଡାଇଥିଲା କମିଶନରେଟ୍ ପୋଲିସ। ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ବିଳମ୍ବିତ ରାତିରେ ଫେରୁଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ରୋଡ ରୋମିଓ। ଏନେଇ ସେ ଥାନାକୁ ଯାଇଥିବା ବେଳେ ଅଭିଯୋଗ ମୁତାବକ ତାଙ୍କୁ ଥାନା ଅଧିକାରୀ ଦେଇଥିଲେ ଯୌନ ନିର୍ଯାତନା। ପ୍ରବଳ ତୁମ୍ବି ତୋଫାନ ପରେ ବର୍ତ୍ତମାନ କମିଶନ ଦ୍ୱାରା ଏହି ଘଟଣା ବିଚାରାଧୀନ ରହିଛି। ଓଏଚ୍ଆରସିରେ ନ୍ୟାୟ ଅପେକ୍ଷାରେ 15,000 ମାମଲା ଗଡୁଥିବା ବେଳେ ସେଥିମଧ୍ୟରୁ 8,000 ମାମଲା କେବଳ ପୋଲିସ ବିରୋଧରେ। 13ଟି ହାଜତ ମୃତ୍ୟୁ ଓ ଏନକାଉଣ୍ଟର ମାମଲାରେ ମୃତକଙ୍କ ପରିବାରକୁ 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ଦିଆଯାଇଛି। ସେହିପରି ଅଭିଯୁକ୍ତଙ୍କୁ ଅମାନୁଷିକ ଭାବେ ଦଣ୍ଡ ଦେବା ଓ ପରିବାର ଲୋକଙ୍କୁ ମାନସିକ ଅତ୍ୟାଚାର କରିବା ଘଟଣାରେ 1700 କେସ୍ ବିଚାରାଧୀନ ରହିଛି।
ତାକୁ ଗୋଟେ ସେବାକାରୀ ସଂସ୍ଥା ଭାବରେ ବ୍ୟବହାର କରାଯାଉନାହିଁ। ତେଣୁ ସିଏ ଗୋଟେ ନିରପେକ୍ଷ ସଂସ୍ଥା ନୁହେଁ। ତେଣୁ ଆମେ ପୋଲିସ ବିରୁଦ୍ଧରେ ଯେତେବେଳେ ଅଭିଯୋଗ କରୁଛୁ ବା ଯେଉଁ ଅଭିଯୋଗ ହେଉଛି, ସେଇଟା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ରାଷ୍ଟ୍ର ସତ୍ତା ଉପରେ, ସରକାରଙ୍କ ଉପରେ ଆସୁଛି। ପୋଲିସ କି ଗୋଟାଏ ସବଳର ଇଏ ହେଉଛି ବଳ, ଆଉ ଦୁର୍ବଳର ଇଏ ହେଉଛି ଗୋଟାଏ ତା ପାଇଁକି ଆକ୍ରମଣକାରୀ ସଂସ୍ଥା, ସେଇଭଳି ଯେଉଁ ନୀତି ରହିଛି ସେଇଟାକୁ ବଦଳାଇବା ଦରକାର।
ଓଡ଼ିଶା ପୋଲିସକୁ ଏଇ ଯେଉଁ ତଦାରଖ କରାଯାଉଛି, ମାନେ ରାଜ୍ୟ ମାନବାଧିକାର କମିଶନଙ୍କର ଯେଉଁ ଭୂମିକା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ପୋଲିସକୁ ପୁନର୍ବାର ତାର କର୍ତ୍ତବ୍ୟକୁ ଚିହ୍ନିବାରେ, ସେ ବିଷୟରେ ସଚେତନ ହେବାରେ ଆଉ ତାଙ୍କ ଉପରେ ଅଙ୍କୁଶ ଲାଗିବାରେ।
କମିଶନରେଟ୍ ପୋଲିସରେ ମଧ୍ୟ ସମଦଶା ଦେଖିବାକୁ ମିଳିଛି। ବିଗତ 8 ବର୍ଷ ମଧ୍ୟରେ ପୋଲିସ ବିପକ୍ଷରେ ଆସିଛି 90 ଅଭିଯୋଗ। ତଦନ୍ତ ନ ହୋଇ ଏଯାଏଁ ପଡ଼ି ରହିଛି 39 ମାମଲା। ସେହିପରି ଟ୍ୱିନ୍ ସିଟିର 74 ଜଣ ଇନ୍ସପେକ୍ଟରଙ୍କ ବିରୋଧରେ ପିଟିସନ ପଡ଼ିଛି। ବାରମ୍ବାର ପୋଲିସ ଡିଜି ଲୋକଙ୍କ ସହ ସୁସମ୍ପର୍କ ରଖିବା ପାଇଁ ଥାନାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତଳିଆ କର୍ମଚାରୀଙ୍କ ବ୍ୟବହାର ଲୋକଙ୍କୁ ଅତିଷ୍ଠ କରୁଥିବା ଦେଖାଯାଇଛି। ଏଣୁ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ ଓ ଅଭିଯୁକ୍ତଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାକୁ ହେଲେ ପୋଲିସ ତାର କାର୍ଯ୍ୟଶୈଳୀ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା ଆବଶ୍ୟକ ବୋଲି କହିଛନ୍ତି ମାନବାଧିକାର କର୍ମୀ।
ଆମେ ଯେତେବେଳେ ମାନବିକ ଅଧିକାର କଥା କହୁଛୁ, ମାନବିକ ଅଧିକାରକୁ ସୁରକ୍ଷିତ ରଖିବା ପାଇଁକି ହେଲେ ପୋଲିସ ସଂସ୍କାର ଦରକାର। ଭାରତବର୍ଷର ସର୍ବୋଚ୍ଚ ଅଦାଲତ ପୋଲିସ ସଂସ୍କାର ପାଇଁକି ଦୀର୍ଘ ବର୍ଷ ହେଲାଣି କହିସାରିଲାଣି। ଆପଣ ପୋଲିସ କି ସରକାରଙ୍କ ଠାରୁ ମୁକ୍ତ କରିବା ଦରକାର। ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ଏବଂ ଇନଭେଷ୍ଟିଗେସନ୍ ତାକୁ ଅଲଗା କରିବା ଦରକାର।
ଲୋକେ କିଭଳି ଥାନାରେ ଉତ୍ତମ ବ୍ୟବହାର ସହ ନ୍ୟାୟ ପାଇବେ, ସେ ନେଇ ରାଜ୍ୟ ସରକାର ପୂର୍ବଦିନମାନଙ୍କରୁ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଅପରାଧ ଓ ଆଇନ ଶୃଙ୍ଖଳାର ତଦନ୍ତକୁ ପୃଥକ କଲେ ହୁଏତ ପୋଲିସ ଉପରେ ମାତ୍ରାଧିକ ଚାପ ରୁହନ୍ତା ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।